ଆଉ ଆମେ ଅବିକା ମୋର ବକ୍ତବ୍ୟ ଏଇଠି ହେଉଛି ଯେ ଆମେ ସମସ୍ତେ ବ୍ଲଡ଼ ଡୋନେଟ୍ କରିବା। ବ୍ଲଡ଼ ଡୋନେଟ୍ ଆମେ ସମସ୍ତଙ୍କୁ ଆମକୁ କରିବାକୁ ପଡ଼ିବ। ଏଥିରେ ଆମେ ସମସ୍ତେ ସହମତ କି? ଯଦି ସହମତ, ତାହେଲେ ମୋତେ ହଁ କରିପାର।
ସମସ୍ତଙ୍କର ତ
ଆଚ୍ଛା, ଖାଲି ଆମେ ତ ଏତିକି ଯେତିକି ଅଛନ୍ତି, ଆମେ ଅଛୁ 30 ଜଣ କି 40 ଜଣ ଆମ ସଂସ୍ଥାରେ, ଏତିକି ଲୋକ ତ ବ୍ଲଡ଼ ଡୋନେଟ୍ କଲେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇପାରିବନି। ଆମ ସମସ୍ତଙ୍କୁ ଯୋଗାଡ଼ କରିବା ପଡ଼ିବ ଯେଉଁମାନେ କି ବ୍ଲଡ଼ ଦେଇପାରିବେ। ଆମର ତ ପାଖ ପଡ଼ୋଶୀ ବହୁତ ଲୋକ ଅଛନ୍ତି, ଆମେ କାହାକୁ ମୋଟିଭେଟ୍ କରିପାରିବା କି ବ୍ଲଡ଼ ଦେଇପାରିବେ। ସେମାନେ ବ୍ଲଡ଼ ଦେବା ପାଇଁ ଅତି କମ୍ରେ 4 10 ଜଣ, 10 ଜଣ ତ ବାଧ୍ୟ ବାଧ୍ୟକତା ନାହିଁ, 5 ଜଣ ପର୍ଯ୍ୟନ୍ତ ଆମେ ବ୍ଲଡ଼ ଡୋନେଟ୍ କରିବାକୁ, 10 ଜଣ ତ ନିହାତି କୁହାହେଉଛି, କିନ୍ତୁ 10 ଜଣ ହୁଏତ ନ ହେଇପାରନ୍ତି, କିନ୍ତୁ 5 ଜଣରୁ କମ୍ କାହାକୁ ଆମେ ଆଉ କରିବାନି। ଆମେ ପ୍ରତ୍ୟେକ 5 ଜଣରୁ ଅଧିକ ବ୍ଲଡ଼ ଡୋନେଟର ଯୋଗାଡ଼ କରିବା। ଆଉ ଏଇ ବ୍ଲଡ଼ ଡୋନେସନଟା ଆମେ କେଉଁଠି କରିବା? କ୍ୟାମ୍ପଟା କେଉଁଠି କରିବା? ହସ୍ପିଟାଲରେ କରିବା। ହସ୍ପିଟାଲରେ ଆମର ଦୟାନିଧି ପୃଷ୍ଟି ଅଛନ୍ତି ଡକ୍ଟର ସାର୍, ସେ ଆମର ଉପଦେଷ୍ଟା। ତାଙ୍କ ଜରିଆରେ, ତାଙ୍କରି ମାର୍ଫତରେ ଆମେ ବ୍ଲଡ଼ ଡୋନେଟ୍ କରିବା। କଥାଟା ହୁଏତ କାହାକୁ କ'ଣ ଲାଗିଲା ମୁଁ ଜାଣିନି, କିନ୍ତୁ ଆମେ ଆମ ସମସ୍ତଙ୍କୁ ବ୍ଲଡ଼ ଡୋନେଟର ଯୋଗାଡ଼ କରିବାକୁ ପଡ଼ିବ। ରାଜି କି? କରିବା କି ସମସ୍ତେ? ତେବେ ଯଦି ସମସ୍ତେ ବ୍ଲଡ଼ ଡୋନେଟର ଯୋଗାଡ଼ କରିପାରିବା, ତାହେଲେ 100ରୁ ଅଧିକ ହେଲେ ଭଲକିରି ଗୋଟିଏ ଭଲ କ୍ୟାମ୍ପ ହେବ। ଆମକୁ କିଛି 100, ଯଦି 100 ଜଣ ବ୍ଲଡ଼ ଦିଅନ୍ତି, ଆମେ ଅତି କମ୍ରେ 500 ଜଣ ଲୋକଙ୍କର ଜୀବନ ରକ୍ଷା କରିପାରିବା। ଏଇଟା ହେଉଛି ମୋର ବକ୍ତବ୍ୟ। ତା ଛଡ଼ା ଆଉ ଯଦି କିଛି ଆଉ କ'ଣ କହିବାକୁ ଅଛି କି?
ହଁ, ତ।